ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ଜମା ସଂଘର ଆହ୍ୱାନ କ୍ରମେ 7 ଦଫା ଦାବି ପୂରଣ ନେଇ ସୋମବାରଠାରୁ ରାଜ୍ୟର ସମସ୍ତ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଆରମ୍ଭ ହୋଇ ତୃତୀୟ ଦିନରେ ପହଞ୍ଚିଛି। କଣ୍ଟାମାଳ ବ୍ଲକ ଜିପିଏଲ୍ଏଫ୍ ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସଂଘର ସଦସ୍ୟ ଧାରଣାରେ ବସି ଆନ୍ଦୋଳନ କରିଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ନିଯୁକ୍ତି ପାଇଥିବା ସମସ୍ତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ରଙ୍କୁ ପୂର୍ବପରି ସ୍ଥାୟୀ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, ବ୍ୟାଙ୍କ ଖାତାରେ ଦରମା ପ୍ରଦାନ, 6 ମାସର ବକେୟା ଦରମା ପ୍ରଦାନ, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ କରାଯିବା ଏବଂ ରାଜସ୍ୱ ଗ୍ରାମ ପ୍ରୋତ୍ସାହନ ବନ୍ଦ କରାଯିବା ଦାବି ନେଇ କର୍ମୀମାନେ ଧାରଣାରେ ବସି ରହିଛନ୍ତି। ବ୍ଲକ ଜିପିଏଲ୍ଏଫ୍ ସଂଘର ସଭାନେତ୍ରୀ ଗେଲମତୀ ବାଗ ପ୍ରମୁଖଙ୍କ ନେତୃତ୍ୱରେ ବ୍ଲକର ସମସ୍ତ 24ଟି ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ସମୁଦାୟ 310 ଜଣ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ଅବସରରେ ଆନ୍ଦୋଳନକାରୀ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରିବା ସହ 3 ଦିନ ଧାରଣାରେ ବସି ରହିଛନ୍ତି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପୂର୍ବ ପରି ସ୍ଥାୟୀ ଦରମା, ପୂର୍ବ ପରି ସ୍ଥାୟୀ ଦରମା, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, 6 ମାସରେ ବକେୟା ଦରମା, ରେଭିନ୍ୟୁ ଭିଲେଜ ପୁନର୍ଗଠନ।